Hello everyone, welcome back to Adarsha Classes. ଆଜି ଆମେ ଭୂଗୋଳର ପ୍ରଥମ ପାଠ ପୃଥିବୀ ଓ ସୌରଜଗତର ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ପୃଥିବୀ ଓ ସୌରଜଗତର ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ତ ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ବା ଦୁଇଟି ବାକ୍ୟରେ ଦିଅ। ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? ସୌରଜଗତ କହିଲେ କ'ଣ ବୁଝ? ସୌରଜଗତ କହିଲେ କ'ଣ ବୁଝ ନା, ଆମ ପରିବାର ପରି ସୂର୍ଯ୍ୟଙ୍କର ମଧ୍ୟ ଗୋଟିଏ ପରିବାର ଅଛି। ଏହି ପରିବାରରେ 8ଟି ଗ୍ରହ, 3ଟି ବାମନ ଗ୍ରହ ଆଉ ଅନେକ ଉପଗ୍ରହ, ଗ୍ରହାଣୁପୁଞ୍ଜ, ଅସଂଖ୍ୟ ଉଲ୍କା, ଧୂମକେତୁ ଆଉ ଇତ୍ୟାଦି ସଦସ୍ୟ ରହିଛନ୍ତି। ଏହାକୁ କ'ଣ କୁହାଯାଏ ନା ସୌରଜଗତ। ହେଲା, ସୂର୍ଯ୍ୟଙ୍କ ଚାରିପଟେ 8ଟି ଗ୍ରହ, 3ଟି ବାମନ ଗ୍ରହ ଆଉ ଅନେକ ଉପଗ୍ରହ, ଗ୍ରହାଣୁପୁଞ୍ଜ, ଉଲ୍କା, ଧୂମକେତୁ ଇତ୍ୟାଦି କ'ଣ ଘୁରି ବୁଲୁଛନ୍ତି। ଏହାକୁ କ'ଣ କୁହାଯାଏ ନା ସୌରଜଗତ। ଠିକ ଅଛି। ଦୂରତା କ୍ରମରେ ସୌରଜଗତର ଗ୍ରହ ଗୁଡ଼ିକର ନାମ ଲେଖ। ଦୂରତା କ୍ରମରେ ଗ୍ରହ ଗୁଡ଼ିକ ନାଁ ଲେଖିବା। ପ୍ରଥମେ କିଏ ଆସିବ? 1 ନମ୍ବରରେ ବୁଧ, 2ରେ ଶୁକ୍ର, 3ରେ ପୃଥିବୀ, ହେଲା, 4ରେ ମଙ୍ଗଳ, 5ରେ ବୃହସ୍ପତି, 6ରେ ଶନି, 7ରେ ୟୁରେନସ୍ ଆଉ 8ରେ ନେପଚୁନ। ଠିକ ଅଛି। 1 2, 1ରେ ବୁଧ, 2ରେ ଶୁକ୍ର, 3ରେ ପୃଥିବୀ, 4ରେ ମଙ୍ଗଳ, 5ରେ ବୃହସ୍ପତି, 6ରେ ଶନି, 7ରେ ୟୁରେନସ୍ ଆଉ 8ରେ ନେପଚୁନ। ଏମିତି କ'ଣ ଯେ କ୍ରମାନ୍ୱୟ ଭାବେ କ'ଣ ଗ୍ରହ ଗୁଡ଼ିକ ନାମ ଲେଖିପାରିବ। ଠିକ ଅଛି। ପୃଥିବୀକୁ କାହିଁକି ଅଦ୍ୱିତୀୟ ଗ୍ରହ କୁହାଯାଏ? ପୃଥିବୀକୁ କାହିଁକି ଅଦ୍ୱିତୀୟ ଗ୍ରହ ବୋଲି କୁହାଯାଏ? କାହିଁକି ନା ପୃଥିବୀ ପୃଷ୍ଠରେ ଅଧିକ ଗରମ ବା ଥଣ୍ଡା ଅନୁଭୂତ ହୁଏ ନାହିଁ। ଏଥିରେ ଜଳ, ବାୟୁ ଆଉ ଅନ୍ୟାନ୍ୟ ଉପାଦାନ ଥିବାରୁ ଏହାର ପୃଷ୍ଠରେ ଜୀବଜଗତ ସୃଷ୍ଟି ସମ୍ଭବ ହୋଇପାରିଛି। ବୁଝା ପଡ଼ିଲା? ପୃଥିବୀ ପୃଷ୍ଠରେ କ'ଣ ଯେ ଅଧିକ ଗରମ କିମ୍ବା ଅଧିକ ଥଣ୍ଡା ଅନୁଭୂତ ହୁଏନି। ହେଲା, ଏଥିପାଇଁ ଏଥିରେ କ'ଣ ଜଳ, ବାୟୁ ଆଉ ଅନ୍ୟାନ୍ୟ ଉପାଦାନ ଥିବାରୁ ପୃଥିବୀ ପୃଷ୍ଠରେ କ'ଣ ଯେ ଜୀବଜଗତ ସୃଷ୍ଟି ସମ୍ଭବ ହୋଇପାରିଛି। ବିଭିନ୍ନ ପ୍ରକାର ଜୀବଜନ୍ତୁ ଏବଂ ବୃକ୍ଷଲତାଙ୍କ ଆଶ୍ରୟସ୍ଥଳୀ ହୋଇଥିବାରୁ ଏହା ସୌରଜଗତର ଅଦ୍ୱିତୀୟ ଗ୍ରହ ଭାବେ ପରିଚିତ। ହେଲା, ବିଭିନ୍ନ ପ୍ରକାର ଜୀବଜନ୍ତୁ ଆଉ ବୃକ୍ଷଲତାଙ୍କର ଆଶ୍ରୟସ୍ଥଳୀ ହେଇଥିବାରୁ ଏହା ସୌରଜଗତର ଅଦ୍ୱିତୀୟ ଗ୍ରହ ଭାବେ ପରିଚିତ। ଠିକ ଅଛି। ତାପରେ ଯିବା ଆମେ ଘ ନମ୍ବରକୁ। କ'ଣ ଦେଇଛି? ଆମେ ସବୁବେଳେ ଚନ୍ଦ୍ରର ଗୋଟିଏ ପାର୍ଶ୍ୱ ଦେଖୁ କାହିଁକି? ଆମେ ସବୁବେଳେ ଚନ୍ଦ୍ରର ଗୋଟିଏ ପାର୍ଶ୍ୱ ଦେଖୁ କାହିଁକି? ଦେଖ, ଚନ୍ଦ୍ର ନିଜ ଅକ୍ଷ ଚାରିପଟେ ବୁଲିବା ପାଇଁ ଏବଂ ପୃଥିବୀ ଚାରିପଟେ ପରିକ୍ରମା କରିବା ପାଇଁ ପ୍ରାୟ 27 ଦିନ 8 ଘଣ୍ଟା ସମୟ ନେଇଥାଏ। ଚନ୍ଦ୍ରର ଆବର୍ତ୍ତନ ଆଉ ପରିକ୍ରମଣ ସମୟ ପ୍ରାୟ ସମାନ। ଏଣୁ ଆମେ ସର୍ବଦା ଚନ୍ଦ୍ରର ଗୋଟିଏ ପାର୍ଶ୍ୱ ହିଁ ଦେଖିଥାଉ। ହେଲା, ଚନ୍ଦ୍ରର ଆବର୍ତ୍ତନ ସମୟ ଯେତିକି, ପରିକ୍ରମଣ ସମୟ ସେତିକି। ହେଲା, ମାନେ ସେ ଆବର୍ତ୍ତନ ଆଉ ପରିକ୍ରମଣ କ'ଣ ସମାନ ସମୟରେ କରିଥାଏ। ସେଥିପାଇଁ ଆମେ କ'ଣ ସର୍ବଦା ଚନ୍ଦ୍ରର ଗୋଟିଏ ପାର୍ଶ୍ୱ ହିଁ ଦେଖିଥାଉ। ଠିକ ଅଛି। 1 ନମ୍ବର କ୍ୱେଶ୍ଚିନ୍ ଯିବା। ବିଶ୍ୱ ବ୍ରହ୍ମାଣ୍ଡ କାହାକୁ ନେଇ ଗଠିତ? ଆମର ବିଶ୍ୱ ବ୍ରହ୍ମାଣ୍ଡ କାହାକୁ ନେଇ ଗଠିତ ନା ଅନେକ ଛାୟାପଥ, ନିହାରିକା ବା ନକ୍ଷତ୍ରପୁଞ୍ଜ, ତାରକା ବା ନକ୍ଷତ୍ର, ଗ୍ରହ, ଗ୍ରହାଣୁପୁଞ୍ଜ, ଉପଗ୍ରହ, ଉଲ୍କା, ଧୂମକେତୁ ଇତ୍ୟାଦିକୁ ନେଇକି ଆମର ବିଶ୍ୱ ବ୍ରହ୍ମାଣ୍ଡ ଗଠିତ। ହେଲା, କ'ଣ କ'ଣ? ଛାୟାପଥ, ନିହାରିକା ବା ନକ୍ଷତ୍ରପୁଞ୍ଜ, ତାରକା ବା ନକ୍ଷତ୍ର, ଗ୍ରହ, ଗ୍ରହାଣୁପୁଞ୍ଜ, ଉପଗ୍ରହ, ଉଲ୍କା, ଧୂମକେତୁ, ହେଲା, ଏସବୁ ନେଇକି କ'ଣ ଆମର ବିଶ୍ୱ ବ୍ରହ୍ମାଣ୍ଡ ଗଠିତ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଉପଗ୍ରହ କାହାକୁ କୁହାଯାଏ? ଉପଗ୍ରହ ମାନେ କ'ଣ? ଦେଖ, ଯେଉଁ ଜ୍ୟୋତିଷ୍କ ଗୁଡ଼ିକର ନିଜସ୍ୱ ଆଲୋକ ନଥାଏ ଏବଂ ସ୍ଥିର ଆଲୋକ ଦେଉଥିବା କୌଣସି ଗ୍ରହ ଚାରିପଟେ ପରିକ୍ରମଣ କରିଥାନ୍ତି, ସେମାନଙ୍କୁ ଉପଗ୍ରହ କୁହାଯାଏ। ଉପଗ୍ରହ କ'ଣ କରେ ନା ଗ୍ରହ ଚାରିପଟେ ପରିକ୍ରମ କରିଥାଏ। ଠିକ ଅଛି। ଆଉ ଏମାନଙ୍କର ନିଜସ୍ୱ ଆଲୋକ ନଥାଏ। ହେଲା, ଯେମିତିକି ଆମର ଚନ୍ଦ୍ର ହେଉଛି କ'ଣ ପୃଥିବୀର ଗୋଟିଏ ଉପଗ୍ରହ। ଚନ୍ଦ୍ର ହେଉଛି କ'ଣ ପୃଥିବୀର ଗୋଟିଏ ଉପଗ୍ରହ। ବୁଝା ପଡ଼ିଲା? ଉପଗ୍ରହ ମାନେ କ'ଣ ନା ୟାଙ୍କର ନିଜସ୍ୱ ଆଲୋକ ନଥାଏ ଆଉ ଏମାନେ କ'ଣ ଗ୍ରହ ଚାରିପଟେ ପରିକ୍ରମଣ କରିଥାନ୍ତି। ଠିକ ଅଛି। ସପ୍ତର୍ଷି ମଣ୍ଡଳ ସାହାଯ୍ୟରେ ତୁମେ ଧ୍ରୁବ ତାରାର ଅବସ୍ଥାନ କିପରି ନିର୍ଣ୍ଣୟ କରିବ?
ସପ୍ତର୍ଷି ମଣ୍ଡଳର ସାହାଯ୍ୟ ନେଇକି ତୁମେ ଧ୍ରୁବ ତାରାର ଅବସ୍ଥାନ କିପରି ନିର୍ଣ୍ଣୟ କରିବ? ଦେଖ, ପୁଲହ ଆଉ କ୍ରତୁ ନକ୍ଷତ୍ର ଦୁଇଟିକୁ ଏକ କାଳ୍ପନିକ ରେଖା ସାହାଯ୍ୟରେ ଯୋଗ କରି କ୍ରତୁ ଦିଗରେ ଉତ୍ତରକୁ ବଢ଼ିଲେ ତାହା ଏକ ଉଜ୍ଜଳ ତାରକା ପାଖରେ ପହଞ୍ଚିବ। ଯେଉଁ ଆମର ସପ୍ତର୍ଷି ମଣ୍ଡଳ ଏଭଳି ଭାବରେ ଅଛି, ହେଲା, ଯେଉଁ କ୍ରତୁ ଆଉ ପୁଲହ ଏଇ ଦୁଇଟିକୁ ଏକ କାଳ୍ପନିକ ରେଖା ଯୋଗ କରିକି ଆମେ ଉତ୍ତରକୁ ବଢ଼ିଲେ, ହେଲା, ଉତ୍ତର ଦିଗରେ ଗୋଟେ ଉଜ୍ଜଳ ତାରକା ପାଖରେ ଆମେ ପହଞ୍ଚିବା। ସେ ଉଜ୍ଜଳ ତାରକା କ'ଣ କୁହାଯାଏ ନା ଧ୍ରୁବ ତାରା। ଠିକ ଅଛି, କ'ଣ କୁହାଯାଏ? ଧ୍ରୁବ ତାରା। ବୁଝା ପଡ଼ିଲା? ସେହି ତାରକାଟି ହେଉଛି ଧ୍ରୁବ ତାରା। ଏହା ସାହାଯ୍ୟରେ ଉତ୍ତର ଦିଗ ନିରୂପଣ ହୁଏ। ଧ୍ରୁବ ତାରା ସର୍ବଦା କୋଉ ପଟେ ଦେଖାଯାଏ ନା ଉତ୍ତର ଦିଗରେ ଦେଖାଯାଏ। ଠିକ ଅଛି, ଏହି ଧ୍ରୁବ ତାରା ସାହାଯ୍ୟରେ କ'ଣ ଯେ ଆମର ଉତ୍ତର ଦିଗର ସୂଚନା ଆମେ ପାଇଥାଉ। ହେଲା, ଚନ୍ଦ୍ରପୃଷ୍ଠ କେଉଁ କେଉଁ ପଦାର୍ଥରେ ଗଠିତ? ଆମର ଚନ୍ଦ୍ର କେଉଁ କେଉଁ ପଦାର୍ଥରେ ଗଠିତ? କ'ଣ କ'ଣ ନା ଅନେକ ଶିଳା, ସୁପ୍ତ ଆଗ୍ନେୟଗିରି, ଗହ୍ୱର, ପର୍ବତ, ଧୂସର ବର୍ଣ୍ଣର ବିସ୍ତୀର୍ଣ୍ଣ ବାଲୁକା ରାଶିରେ ଆମର ଚନ୍ଦ୍ରପୃଷ୍ଠ ଗଠିତ। କ'ଣ କ'ଣ? ଶିଳା, ସୁପ୍ତ ଆଗ୍ନେୟଗିରି, ଗହ୍ୱର, ପର୍ବତ, ଧୂସର ବର୍ଣ୍ଣର ବିସ୍ତୀର୍ଣ୍ଣ ବାଲୁକା ରାଶିରେ କ'ଣ ଆମର ଚନ୍ଦ୍ରପୃଷ୍ଠ ଗଠିତ। ଗ୍ରହାଣୁପୁଞ୍ଜ କାହାକୁ କୁହାଯାଏ? ଗ୍ରହାଣୁପୁଞ୍ଜ କାହାକୁ କୁହାଯାଏ? ଦେଖ, ସୌରଜଗତର ମଙ୍ଗଳ ଗ୍ରହ ଆଉ ବୃହସ୍ପତି ଗ୍ରହ ମଧ୍ୟରେ ଅସଂଖ୍ୟ ଛୋଟ ଛୋଟ ଉଜ୍ଜଳ ପିଣ୍ଡ ବା ଗ୍ରହାଣୁ ନିର୍ଦ୍ଦିଷ୍ଟ କକ୍ଷପଥରେ ସୂର୍ଯ୍ୟକୁ ପରିକ୍ରମଣ କରୁଛି। ମଙ୍ଗଳ ଗ୍ରହ ଆଉ ବୃହସ୍ପତି ଗ୍ରହ ମଧ୍ୟରେ କ'ଣ ଯେ ଅସଂଖ୍ୟ ଛୋଟିଆ ଛୋଟିଆ ଉଜ୍ଜଳ ପିଣ୍ଡ ଗୁଡ଼ିକ ନିର୍ଦ୍ଦିଷ୍ଟ କକ୍ଷପଥରେ କ'ଣ ଯେ ସୂର୍ଯ୍ୟଙ୍କୁ ପରିକ୍ରମଣ କରୁଛି। ଏମାନଙ୍କୁ କ'ଣ କୁହାଯାଏ ନା ଗ୍ରହାଣୁପୁଞ୍ଜ। ହେଲା, ଏଗୁଡ଼ିକ ଏକ ବୃହତ ଗହ୍ୱର ବିଭାଜନିତ ଭଗ୍ନ ଅଂଶ ସମୂହ ବୋଲି ଜଣାପଡ଼ିଛି। ହେଲା, ଏମାନେ କ'ଣ ଯେ ଏଇ ଯେଉଁ ଆମର ଗ୍ରହାଣୁପୁଞ୍ଜ ଗୁଡ଼ିକ ଗୋଟେ କ'ଣ ନା ବୃହତ ଗ୍ରହର ବିଭାଜନ ଜନିତ ଭଗ୍ନ ଅଂଶ। ହେଲା, ଯେଉଁ ବଡ଼ ବଡ଼ ଗ୍ରହମାନଙ୍କର ଯେଉଁ ବିଭାଜନ ହେଇଯାଉଛି, ସେମାନଙ୍କର ଭଙ୍ଗା ଅଂଶ ବୋଲି ଜଣାପଡ଼ିଛି। କୋଉ ଯାକୁ? ଏ ଗ୍ରହାଣୁପୁଞ୍ଜ। ଠିକ ଅଛି, ତାପରେ ଯିବ ନେକ୍ସଟ କ୍ୱେଶ୍ଚିନ୍କୁ। ଛାୟାପଥ କହିଲେ କ'ଣ ବୁଝ? ଛାୟାପଥ ମାନେ କ'ଣ ନା ଶୀତ ଦିନେ ଆକାଶରେ ଉତ୍ତର ଦକ୍ଷିଣ ଭାବରେ ଧଳା ଦିଶୁଥିବା ଏକ ବିସ୍ତୃତ ଆଲୋକ ପଥ ଦେଖାଯାଏ। ଉତ୍ତର ଦକ୍ଷିଣ ଭାବରେ କ'ଣ ଏମିତି ଧଳା କ'ଣ ଆଲୋକ ପଥ ଗୋଟିଏ ଶୀତ ଦିନେ ଦେଖାଯାଏ। ଶୀତ ଦିନେ ତ ଦେଖିବ ଏମିତି ଆଲୋକ ପଥ ଦେଖାଯାଏ। ହେଲା, ଏହା ଅନେକ ଗୁଡ଼ିଏ ନକ୍ଷତ୍ରପୁଞ୍ଜ ଆଉ ନିହାରିକାକୁ ନେଇକି ଗଠିତ। ହେଲା, ଏଇ ଯୋଉ ଆଲୋକ ପଥଟି କାହାକୁ ନେଇ ଗଠିତ ନା ଅନେକ ନକ୍ଷତ୍ରପୁଞ୍ଜ ବା ନିହାରିକାକୁ ନେଇକି ଗଠିତ। ଏହା କ'ଣ କୁହାଯାଏ ନା ଛାୟାପଥ। ହେଲା, କ'ଣ କୁହାଯାଏ? ଛାୟାପଥ। ତାପରେ ଯିବା ଆମେ 2 ନମ୍ବରକୁ। 2 ନମ୍ବର କ'ଣ ଦେଇଛି? ଶୂନ୍ୟ ସ୍ଥାନ ପୂରଣ କର। ତ 2 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା ଶୂନ୍ୟ ସ୍ଥାନ ପୂରଣ କର। ଉଲ୍କା ଡ୍ୟାସରେ ଗଠିତ। ଉଲ୍କା ଡ୍ୟାସରେ ଗଠିତ କେଉଁଥିରେ ନା ଧୂମକେତୁର ଭଗ୍ନାବଶେଷ। ହେଲା, ଧୂମକେତୁର ଭଗ୍ନାବଶେଷରୁ ଉଲ୍କା ଗଠିତ। ଆମ ସୌରଜଗତର ଡ୍ୟାସ୍ ଛାୟାପଥରେ ଅବସ୍ଥିତ। ଆମର ସୌରଜଗତ କେଉଁ ଛାୟାପଥରେ ଅବସ୍ଥିତ? କେଉଁ ଛାୟାପଥ ନା ଆକାଶ ଗଙ୍ଗା। ହେଲା, ଆମର ଛାୟାପଥ ନାଁ କ'ଣ ନା ଆକାଶ ଗଙ୍ଗା। ଠିକ ଅଛି। ଦୂରତା ଅନୁସାରେ ଡ୍ୟାସ୍ ଗ୍ରହ ସୂର୍ଯ୍ୟଙ୍କର ନିକଟତମ। କେଉଁ ଗ୍ରହଟି ସୂର୍ଯ୍ୟଙ୍କର ନିକଟତମ? କିଏ? ବୁଧ। ବୁଧ ଗ୍ରହ କ'ଣ ସୂର୍ଯ୍ୟଙ୍କର ନିକଟତମ। ପୃଥିବୀର ଡ୍ୟାସ୍ଟି ପ୍ରାକୃତିକ ଉପଗ୍ରହ ରହିଛି। ପୃଥିବୀର କେତୋଟି ପ୍ରାକୃତିକ ଉପଗ୍ରହ ରହିଛି ନା କେତୋଟି ନା ଗୋଟିଏ। ତା ନାଁ କ'ଣ? ଚନ୍ଦ୍ର। ହେଲା, ଗୋଟିଏ ରହିଛି। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ମହାକାଶ ବିଜ୍ଞାନୀମାନେ ଡ୍ୟାସ୍ ଗ୍ରହକୁ ସୌରଜଗତରୁ ବାଦ ଦେଇଛନ୍ତି। କାହାକୁ ନା ପ୍ଲୁଟୋକୁ। ହେଲା, ଇଏ କ'ଣ ସୌରଜଗତ ଗ୍ରହରେ ରହିନି, ଇଏ କ'ଣ ବାମନ ଗ୍ରହ ହେଇଯାଇଛି। କି ଗ୍ରହ ହେଇଛି ଇଏ? ବାମନ ଗ୍ରହ। ହେଲା, ତାପରେ ଯିବା ଆମେ 3 ନମ୍ବରକୁ। 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ନିମ୍ନଲିଖିତ ଉକ୍ତି ଗୁଡ଼ିକ ମଧ୍ୟରୁ ଠିକ ଉକ୍ତି ପାଖରେ ଠିକ ଚିହ୍ନ ଦିଅ। କ ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ନକ୍ଷତ୍ର ମାନଙ୍କର ନିଜର ଆଲୋକ ଆଉ ଉତ୍ତାପ ରହିଛି। ସମ୍ପୂର୍ଣ୍ଣ ଠିକ। ଆମର ସୂର୍ଯ୍ୟ ମଧ୍ୟ ଗୋଟିଏ କ'ଣ ନକ୍ଷତ୍ର। ହେଲା, ଯାହାକୁ ତାରା କହୁଛେ, ତାରା। ହେଲା, ତାରା ମାନଙ୍କର କ'ଣ ନିଜସ୍ୱ ଆଲୋକ ରହିଛି, ନିଜସ୍ୱ ଉତ୍ତାପ ରହିଛି। ଆମର ସୂର୍ଯ୍ୟ ମଧ୍ୟ କ'ଣ ଗୋଟେ ନକ୍ଷତ୍ର। ହେଲା, ସମ୍ପୂର୍ଣ୍ଣ ଠିକ ହବ।
ଗ୍ରହମାନଙ୍କର କକ୍ଷପଥ ସମ୍ପୂର୍ଣ୍ଣ ବୃତ୍ତାକାର? ନା, ଗ୍ରହମାନଙ୍କର କକ୍ଷପଥ ବୃତ୍ତାକାର ନୁହେଁ। ହେଲା, କୁଣ୍ଡଳାକାର। ବୁଝା ବୋଲେ ଏମିତି କୁଣ୍ଡଳାକାର। ଇଏ ହବ ଟ୍ରୁ, ଇଏ ହବ ଫଲ୍ସ। ଗ୍ରହମାନେ ସୂର୍ଯ୍ୟ ଚତୁଃପାର୍ଶ୍ୱରେ ପରିକ୍ରମଣ କରନ୍ତି। ଠିକ। ଗ୍ରହମାନେ କାହା ଚାରିପଟେ ଘୁରି ବୁଲନ୍ତି ନା ସୂର୍ଯ୍ୟଙ୍କ ଚାରିପଟେ ଘୁରି ବୁଲନ୍ତି। ୟୁରେନସ୍ ଗ୍ରହର ପରିକ୍ରମଣ ସମୟ 48 ବର୍ଷ। ୟୁରେନସ୍ର ପରିକ୍ରମଣ ସମୟ 48 ବର୍ଷ କି? ନା, ଇଏ ସମ୍ପୂର୍ଣ୍ଣ ଭୁଲ। କୃତ୍ରିମ ଉପଗ୍ରହ ଗୁଡ଼ିକ ପୃଥିବୀ ତଥା ଅନ୍ୟ ଗ୍ରହ ଗୁଡ଼ିକୁ ପରିକ୍ରମଣ କରନ୍ତି। ଠିକ। କୃତ୍ରିମ ଉପଗ୍ରହ ଗୁଡ଼ିକ ପୃଥିବୀ ଚାରିପଟେ ଏବଂ ଅନ୍ୟ ଗ୍ରହ ଚାରିପଟେ ପରିକ୍ରମଣ କରନ୍ତି। ହେଲା, ସମ୍ପୂର୍ଣ୍ଣ ଠିକ ଅଛି। 4 ନମ୍ବର କ୍ୱେଶ୍ଚିନ୍ ଯିବା। ନିମ୍ନଲିଖିତ ପ୍ରତ୍ୟେକ ଯୋଡ଼ା ମଧ୍ୟରେ ପାର୍ଥକ୍ୟ ନିରୂପଣ କର। ଗ୍ରହ ଆଉ ନକ୍ଷତ୍ର। ଗ୍ରହ ନକ୍ଷତ୍ର ମଧ୍ୟରେ ପାର୍ଥକ୍ୟ ଦର୍ଶାଇବା। ତ ଗ୍ରହ ଦେଖ, ଗ୍ରହ ଗୁଡ଼ିକର ନିଜସ୍ୱ ଆଲୋକ ଆଉ ଉତ୍ତାପ ନାହିଁ, ଏହା ସୂର୍ଯ୍ୟଙ୍କ ଆଲୋକରେ ଆଲୋକିତ। କିନ୍ତୁ ନକ୍ଷତ୍ର ଗୁଡ଼ିକର ନିଜସ୍ୱ ଆଲୋକ ଆଉ ଉତ୍ତାପ ଅଛି। ସୌରଜଗତରେ ଆଠଟି ଗ୍ରହ ଆଉ ତିନୋଟି ବାମନ ଗ୍ରହ ରହିଛି, କିନ୍ତୁ ମହାକାଶରେ ସୂର୍ଯ୍ୟଙ୍କ ସମେତ ଅସଂଖ୍ୟ ନକ୍ଷତ୍ର ରହିଛନ୍ତି। ହେଲା, ଆମର ସୌରଜଗତରେ ଆଠଟି ଗ୍ରହ ରହିଛି ଆଉ ତିନୋଟି ବାମନ ଗ୍ରହ, କିନ୍ତୁ ମହାକାଶରେ କ'ଣ ଯେ ସୂର୍ଯ୍ୟଙ୍କ ସହିତ ଅସଂଖ୍ୟ ନକ୍ଷତ୍ର ରହିଛନ୍ତି। ଗ୍ରହ ଗୁଡ଼ିକ ଗତିଶୀଳ ହୋଇ ଆଲୋକ ପ୍ରଦାନ କରନ୍ତି। ହେଲା, ନକ୍ଷତ୍ର ଗୁଡ଼ିକ ସ୍ଥିର ଭାବରେ ଆଲୋକ ପ୍ରଦାନ କରିଥାନ୍ତି। ଠିକ ଅଛି, ଇଏ ଗଲା ତମର ଗ୍ରହ ଆଉ ନକ୍ଷତ୍ର ମଧ୍ୟରେ ପାର୍ଥକ୍ୟ। ତାପରେ ଯିବା ପ୍ରାକୃତିକ ଉପଗ୍ରହ ଆଉ କୃତ୍ରିମ ଉପଗ୍ରହ। ତ ଦେଖ, ପ୍ରାକୃତିକ ଉପଗ୍ରହ ଆଉ କୃତ୍ରିମ ଉପଗ୍ରହ। ସୌରଜଗତର ଆଠଟି ଗ୍ରହମାନଙ୍କ ମଧ୍ୟରୁ କେତେକ ଗ୍ରହମାନଙ୍କର ଉପଗ୍ରହ ରହିଛି, ଏଗୁଡ଼ିକ ପ୍ରାକୃତିକ ଉପଗ୍ରହ ହେଲା। କିନ୍ତୁ କୃତ୍ରିମ ଉପଗ୍ରହ ଗୁଡ଼ିକ ମନୁଷ୍ୟ ଦ୍ୱାରା ତିଆରି ହୋଇଥାଏ। ବୈଜ୍ଞାନିକମାନେ ଏହାକୁ ତିଆରି କରି ମହାକାଶକୁ ପଠାଇଥାନ୍ତି। ହେଲା, କୃତ୍ରିମ ଉପଗ୍ରହକୁ ବୈଜ୍ଞାନିକ ତିଆରି କରିଥାନ୍ତି ବା ମନୁଷ୍ୟ ତିଆରି କରିଥାଏ, କିନ୍ତୁ ପ୍ରାକୃତିକ ଉପଗ୍ରହ କ'ଣ ଯେ ପ୍ରକୃତିରୁ ତିଆରି ହେଇଥାଏ। ହେଲା, ଏହା ସୌରଜଗତ ସୃଷ୍ଟି ହେବା ଦିନଠାରୁ ନିଜର କକ୍ଷ ଆଉ ଅକ୍ଷ ପଥରେ ପରିକ୍ରମା କରୁଛନ୍ତି। ଆଉ ପ୍ରାକୃତିକ ଉପଗ୍ରହ କ'ଣ ଯେ ନା ଯେବେଠୁ ଆମର ସୌରଜଗତ ତିଆରି ହେଲା, ସେବେଠୁ କ'ଣ ସେମାନେ ନିଜ ଅକ୍ଷ ଚାରିପଟେ ଆଉ କକ୍ଷ ଚାରିପଟେ ପରିକ୍ରମଣ କରୁଛନ୍ତି। କିନ୍ତୁ କୃତ୍ରିମ ଉପଗ୍ରହ କ'ଣ ଯେ ଏହାକୁ ରକେଟ ଯାନରେ ପ୍ରେରିତ କରି ପୃଥିବୀ ପୃଷ୍ଠର ଉର୍ଦ୍ଧ୍ୱରେ ନିଜ ନିଜସ୍ୱ କକ୍ଷ ପଥରେ ସ୍ଥାପନ କରାଯାଇଛି। ହେଲା, ଏ କୃତ୍ରିମ ଉପଗ୍ରହ କ'ଣ କରାଯାଇଛି ନା ରକେଟ ମାଧ୍ୟମରେ ପୃଥିବୀ ପୃଷ୍ଠରେ ଏହାକୁ ସ୍ଥାପନ କରାଯାଇଛି। କେତେକ ଉଦାହରଣ, ପ୍ରାକୃତିକ ଉପଗ୍ରହ ଉଦାହରଣ କ'ଣ? ଗୋଟେ ଚନ୍ଦ୍ର। ଚନ୍ଦ୍ର ଗୋଟେ କ'ଣ? ପୃଥିବୀର ଗୋଟେ ଉପଗ୍ରହ। ସେମିତି କୃତ୍ରିମ ଉପଗ୍ରହ କୋଉଟା? ଇନସାଟ, IRS, ହେଲା, ଆର୍ଯ୍ୟଭଟ୍ଟ, ଏସବୁ କହିପାରିବ କୃତ୍ରିମ ଉପଗ୍ରହ। ତାପରେ ଯିବା ନକ୍ଷତ୍ର ଆଉ ନିହାରିକା। ନକ୍ଷତ୍ର ମାନେ କ'ଣ? ଗୋଟିଏ ଗୋଟିଏ ନିହାରିକାରୁ ଅସଂଖ୍ୟ ନକ୍ଷତ୍ର ସୃଷ୍ଟି ହେଇଥାଏ। ହେଲା, ଗୋଟିଏ ଗୋଟିଏ ନିହାରିକାରୁ ଅସଂଖ୍ୟ ନକ୍ଷତ୍ର ସୃଷ୍ଟି ହେଇପାରେ। ନକ୍ଷତ୍ର ଗୁଡ଼ିକ କେବଳ ଗୋଲାକାର। ଏମାନେ ଦେଖିବା କେମିତି ଗୋଲାକାର। ନକ୍ଷତ୍ର ଗୁଡ଼ିକ ନିଜ ଆଲୋକ ଆଉ ଉତ୍ତାପ ଅଛି। ଏମାନଙ୍କର କ'ଣ ନିଜସ୍ୱ ଆଲୋକ ଆଉ ଉତ୍ତାପ ଅଛି। କିନ୍ତୁ ନିହାରିକା ଅନେକ ନକ୍ଷତ୍ର ଆଉ ନକ୍ଷତ୍ର ପୁଞ୍ଜର ସମଷ୍ଟିରେ ନିହାରିକା ଗଠିତ। ହେଲା, ଅନେକ ଗୁଡ଼ିଏ ନକ୍ଷତ୍ର ଆଉ ନକ୍ଷତ୍ର ପୁଞ୍ଜର ସମଷ୍ଟିରେ କିଏ ଗଠିତ? ନିହାରିକା ଗଠିତ। କିନ୍ତୁ ନିହାରିକା ଗୁଡ଼ିକ ମଧ୍ୟରେ କେତେକ ଗୋଲାକାର ଆଉ କେତେକ ଚେପ୍ଟା। ନିହାରିକା କ'ଣ? କେତେ ଗୁଡ଼ିଏ ଗୋଲାକାର ଆଉ କେତେକ ଚେପ୍ଟା ଥାଏ। ନିହାରିକା ମଧ୍ୟ ନିଜର ଆଲୋକ ଆଉ ଉତ୍ତାପ ଅଛି। ନିହାରିକାରେ ମଧ୍ୟ କ'ଣ ନିଜସ୍ୱ ଆଲୋକ ଆଉ ଉତ୍ତାପ ଅଛି। ଠିକ ଅଛି। ତ ଆଜି ଆମେ ଭୂଗୋଳର ପ୍ରଥମ ପାଠ ପୃଥିବୀ ଓ ସୌରଜଗତର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିସାରିଲେ। ଆଶା କରୁଛି ଭିଡ଼ିଓ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଆଉ ଏମିତି ପ୍ରତ୍ୟେକ ସବଜେକ୍ଟର, ପ୍ରତ୍ୟେକ ଚାପ୍ଟରର ପ୍ରଶ୍ନ ଉତ୍ତର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।